କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ଗୁହାଳଚଟୁଆଁ ଗାଁରେ ହାତୀପଲ ପଶି ଘର ଭାଙ୍ଗିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତକାଲିରୁ ହାତୀପଲ ଆସି ସଦର ରେଞ୍ଜର ଏହି ଅଞ୍ଚଳରେ ଡେରା ପକାଇଛନ୍ତି। ୨ ଦିନ ହେବ ଗାଁରେ ଆତଙ୍କ ଖେଳାଉଛନ୍ତି 18 ଟିକିଆ ହାତୀପଲ। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚିଛି। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ଗୁହାଳଚଟୁଆଁ ଗାଁରେ ହାତୀପଲ ପଶି ଘର ଭାଙ୍ଗିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତକାଲିରୁ ହାତୀପଲ ଆସି ସଦର ରେଞ୍ଜର ଏହି ଅଞ୍ଚଳରେ ଡେରା ପକାଇଛନ୍ତି। ୨ ଦିନ ହେବ ଗାଁରେ ଆତଙ୍କ ଖେଳାଉଛନ୍ତି 18 ଟିକିଆ ହାତୀପଲ। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚିଛି। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ଗୁହାଳଚଟୁଆଁ ଗାଁରେ ହାତୀପଲ ପଶି ଘର ଭାଙ୍ଗିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତକାଲିରୁ ହାତୀପଲ ଆସି ସଦର ରେଞ୍ଜର ଏହି ଅଞ୍ଚଳରେ ଡେରା ପକାଇଛନ୍ତି। ୨ ଦିନ ହେବ ଗାଁରେ ଆତଙ୍କ ଖେଳାଉଛନ୍ତି 18 ଟିକିଆ ହାତୀପଲ। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚିଛି।